ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ନୀଳଗିରି ଷ୍ଟେସନର ଲୋକାର୍ପଣ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ବାଲେଶ୍ୱର ଏବଂ ଗୋପୀନାଥପୁର ନୀଳଗିରି ମଧ୍ୟରେ ପ୍ରଥମ ତଥା ନୂତନ ମେମୋ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅଛି। ଆପଣମାନେ ଜୋରଦାର କରତାଳି ଦେଇ ଏହି ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ନିବେଦନ କରିବୁ।
ରେଳମନ୍ତ୍ରୀ କହିଛନ୍ତି ଯେ ଅଞ୍ଚଳବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି।
ଏହା ପରେ ପରେ ଅନୁରୋଧ କରିବୁ ସେମାନେ ଗାଡ଼ିରେ ପ୍ରବେଶ କରିବା ପାଇଁ ଏବଂ ଯେଉଁମାନେ ଅଧିକୃତ ଯାତ୍ରୀ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଟ୍ରେନର ଶୁଭାରମ୍ଭ ହେଉଛି।
ଭାରତର ରେଳ ମାନଚିତ୍ରରେ ଯୋଡ଼ି ହୋଇଛି ନୀଳଗିରି। ଗୋପୀନାଥପୁର ନୀଳଗିରି ଷ୍ଟେସନରୁ ଟ୍ରେନ୍ ଗଡ଼ିଛି। ଆଗକୁ ନୀଳଗିରି ଏବଂ ବେତନଟୀ ମଧ୍ୟରେ ଟ୍ରେନ୍ ଚଳାଚଳ କରିବ। ଆଉ ଏଥିପାଇଁ ନୀଳଗିରି ଏବଂ ବେତନଟୀ ମଧ୍ୟରେ ନୂଆ ରେଳ ଲାଇନ୍ ପାଇଁ ସର୍ଭେ କାମ ଆରମ୍ଭ ହୋଇସାରିଛି।
କରିଥିବାରୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ଏହି ଚିତ୍ର ଉତ୍ତୋଳନ କରି ସାଇତି ରଖୁଛନ୍ତି ଆମ ହୃଦୟ ଗ୍ରନ୍ଥସ୍ଥେ, ଯାହା ସବୁଦିନ ପାଇଁ ଅଙ୍କିତ ହୋଇ ରହିଛି।
ଖନ୍ତାପଡ଼ାରେ ରେଳ ଲାଇନ୍ ଉପରେ ଫୁଟ୍ ଓଭରବ୍ରିଜ୍ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ମୋଦି ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଗରିବ, ଆଦିବାସୀ, ଚାଷୀ ଏବଂ ଯୁବଗୋଷ୍ଠୀଙ୍କର ବିକାଶ ପାଇଁ କାମ କରୁଛନ୍ତି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଶୈଳୀ କ୍ଷେତ୍ରରେ ଏକ ନୂତନ ଉଦ୍ଦୀପନାକୁ ଭରି ଦେଉଛି ଆଜିର ଏ ମେମୁ ଟ୍ରେନ୍ ସେବା, ଯାହାର ଆନୁଷ୍ଠାନିକ ବିଶେଷ ଭାବରେ ଶୁଭାରମ୍ଭ ସହିତ ରାଷ୍ଟ୍ର ପ୍ରତି ସମର୍ପିତ ହୋଇଥିବା ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ପାସେଞ୍ଜର ଲାଇନ ଆମ ସମସ୍ତଙ୍କୁ ଆଜି ଅଭିଭୂତ କରୁଛି, ଆନନ୍ଦିତ କରିବୁ ଏବଂ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ
ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ଅଞ୍ଚଳକୁ ରେଳ ସଂଯୋଗ ପାଇଁ ଦୀର୍ଘ ଦିନ ହେବ ଉଦ୍ୟମ କରାଯାଉଥିଲା, ଏବେ ତାହା ଫଳବତ ହୋଇଛି। ପ୍ରତିଦିନ ବାଲେଶ୍ୱର ଏବଂ ନୀଳଗିରି ମଧ୍ୟରେ 3ଟି ରେଳ ଚଳାଚଳ କରିବ। ନୀଳଗିରିକୁ ରେଳ ଚଳାଚଳ ଆରମ୍ଭ ହୋଇଥିବାରୁ ଖୁସି ପ୍ରକଟ କରିବା ସହିତ ମୋଦି ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ଏଠି ପୂରଣ ହୋଇଛି। ନୀଳଗିରିକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି।
ହେଉଛି। ଆପଣମାନେ ଜୋରଦାର କରତାଳି ଦେଇ ଏହି ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ନିବେଦନ କରିବୁ।
ଯେଉଁମାନଙ୍କର ସ୍ୱପ୍ନ ରହିଥିଲା ଯେ ନୀଳଗିରିକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ, ତାହା ବର୍ତ୍ତମାନ ସାକାର ହୋଇଛି।
ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ।
ଭଗବାନଙ୍କ ଶୁଭ ଦୃଷ୍ଟି ଯେଉଁ ସମୟରେ ପଡ଼ିଲା ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଆଉ ମାନ୍ୟବର ନରେନ୍ଦ୍ର ମୋଦୀ ସମୟରେ, ସେଇ ସମୟଟା ମହତ୍ୱପୂର୍ଣ୍ଣ। ଭାଇମାନେ, ଯିଏ ଯାହା ପ୍ରଚାର କରିବେ କରନ୍ତୁ, ଆମେ ପ୍ରଚାର ଆମେ କାମରେ କରିକି ଦେଖିବୁ। ଆମ ମାନ୍ୟବର ମନ୍ତ୍ରୀ ବି ପ୍ରଚାରରେ ବେଶୀ ବିଶ୍ୱାସ କରନ୍ତି, କାମରେ କରିକି ଦେଖାନ୍ତି। କହିଥିଲେ ଦେଢ଼ ବର୍ଷ ବିଶ୍ୱାସ ପୂର୍ବକ। ମୁଁ କହିଲେ ସମସ୍ତ ମାନଙ୍କୁ ହେବ ତ ନିଶ୍ଚୟ, ଲୋକଙ୍କୁ ଭରସା ଦେବି। କହିଲେ ହଁ ହେବ।
यहाँ से तो अभी प्लान है बालेश्वर जाने का, यहाँ से बालेश्वर तक जाएगा। अगेन आज तक तो यही प्लान है, बाकी कल से फिर नॉर्मल रूटीन से चल सकता है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି।
କରିବା ପାଇଁ ଏବଂ ଅନୁରୋଧ, ଯେଉଁମାନେ ଅଧିକୃତ ଯାତ୍ରୀ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଟ୍ରେନର ଶୁଭାରମ୍ଭ ହେଉଛି।
ଦୁଷ୍ମନ୍ତ, ଗୋପୀନାଥପୁର ନୀଳଗିରି ଷ୍ଟେସନ ଆଜି ଲୋକାର୍ପଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ନୀଳଗିରିରୁ ବାଲେଶ୍ୱରକୁ ଟ୍ରେନ୍ ଗଡ଼ିଛି, ଦୀର୍ଘ ଦିନର ଦାବି ରହିଥିଲା ଏବଂ ଆଗକୁ ଲକ୍ଷ୍ୟ ରହିଛି ବେତନଟୀକୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। କିଭଳି ରହିଥିଲା ଆଜି ଏ ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ଲୋକ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ ନୀଳଗିରିବାସୀଙ୍କ ପାଇଁ, କାରଣ ଦୀର୍ଘ ବର୍ଷର ଦାବି ଥିଲା। ସ୍ୱାଧୀନତା ପରେ ପରେ ଯେତେବେଳେ ପ୍ରଥମ ରେଳ ପଟରି ସେଠି ପଡ଼ିଥିଲା, ଗୋଟେ ବିଶ୍ୱାସ ଯୋଡ଼ିଥିଲା ଯେ କେବେ ନା କେବେ ରେଳ ଚଳାଚଳ କରିବ, କିନ୍ତୁ ସେ ଅପେକ୍ଷା ସମସ୍ତଙ୍କ ପାଇଁ ଅପେକ୍ଷାରେ ରହିଯାଉଥିଲା। ଅନେକ ସମୟରେ ଆସନ୍ତି, ଅନେକ ସମୟରେ ଅନେକ ସରକାର ଆସିଛନ୍ତି, ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ପୁରା କରାଯାଇ ନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯାହା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ତା ସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ନୀଳଗିରି ଠାରୁ 16 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଚଳାଚଳ କରିବ ଏବଂ ମେମୁ ଟ୍ରେନ୍ ଚଳାଚଳ କରିବ ଏବଂ ଆପଣ ଜାଣିଥିବେ ତିନିଥର, ପ୍ରତିଦିନ ତିନିଥର ଯିବା ଆସିବା କରିବ ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ବେଶ ଖୁସି ଜାହିର କରିଛନ୍ତି। କାରଣ ଜାଣିଥିବେ ଯେ ରେଳ ଯୋଗାଯୋଗ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯଦି ହୁଏ ବା ଗୋଟିଏ ସଂଯୋଗ କରୁଥିବା ନୀଳଗିରି ଭଳିଆ ଗୋଟେ ପାହାଡ଼ି ଜଙ୍ଗଲ ଅଞ୍ଚଳକୁ ସିଧାସଳଖ ବାଲେଶ୍ୱର ଟାଉନକୁ, ସଦରକୁ ଯେତେବେଳେ ଯୋଗାଯୋଗ ହେବ, ନିଶ୍ଚିତ ଭାବରେ ଲୋକଙ୍କର ଜୀବନଶୈଳୀ ଏକ ପ୍ରକାର ପରିବର୍ତ୍ତନ ଆସିବ, ଗମନାଗମନ କ୍ଷେତ୍ରରେ ମଧ୍ୟ ସୁଗମ ହେବ, ନିଜ ଗନ୍ତବ୍ୟ ସ୍ଥଳରେ ମଧ୍ୟ ପହଞ୍ଚି ପାରିବେ ଲୋକେ। ଏବଂ ଯଦି ସ୍ୱାସ୍ଥ୍ୟ ସେବା କଥା କହିବା, ତାହେଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଲୋକଙ୍କ ପାଇଁ ସୁବିଧା ସୁଯୋଗ ହେଇପାରିବ। ଇଏ ଗୋଟେ ବଡ଼ ଉପଲବ୍ଧି ଥିଲା। ଆଜି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ ଗ୍ରୀନ୍ ଫ୍ଲାଗ ଦେଖାଇ ସେ ରେଳର ଶୁଭାରମ୍ଭ କରିଥିଲେ ଏବଂ ସେଠି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ପୂର୍ବରୁ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ଥିଲେ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସ୍ଥିତି କ'ଣ ରହିଛି। ଏବଂ ଯଦି ଆଉ ଗୋଟିଏ ବଡ଼ କଥା କହିବା, ତାହେଲେ ଏଇ ଷ୍ଟେସନରୁ କିଭଳି ଭାବରେ ଅନ୍ୟ ଜାଗାକୁ, ଯେମିତିକି ଜଳେଶ୍ୱର ଏବଂ ତା ସହିତ ବେତନଟୀ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କିଭଳି ଭାବରେ କରିବ, ତାହା ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହିତ କିଭଳି ଭାବରେ ଏ ପ୍ରକ୍ରିୟା ଥିଲା, ଏ ଲମ୍ବା ପ୍ରକ୍ରିୟା କିଭଳି ଭାବରେ ଥିଲା, ସେ ପ୍ରକ୍ରିୟାରେ କିଭଳି ଭାବରେ ଯଦି ଆମେ କହିବା ଏ ଗୋଟେ
ଆଗକୁ ଦୁଷ୍ମନ୍ତ ଆଉ କେଉଁ କେଉଁ ଉନ୍ନୟନମୂଳକ କାମ ସବୁ କରାଯିବ ସେ ସମ୍ପର୍କରେ କିଛି ସୂଚନା ଦେଇଥିଲେ ରେଳମନ୍ତ୍ରୀ? କାରଣ ରେଳମନ୍ତ୍ରୀ ଏ ଅବସରରେ କହିଛନ୍ତି ଯେ ବେତନଟୀ ପର୍ଯ୍ୟନ୍ତ ଆଗକୁ ଟ୍ରେନ୍ ଚଳାଚଳ କରିବ, ସ୍ଥାନୀୟ ଏକ ଫୁଟ ଓଭରବ୍ରିଜକୁ ମଧ୍ୟ ନିର୍ମାଣ କରାଯିବ, ଅନେକ ବିକାଶମୂଳକ କାମ ଆରମ୍ଭ ହୋଇଯିବ ନୀଳଗିରିରେ ଆଗକୁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବେତନଟୀରେ ଏବଂ ବେତନଟୀରେ ବୁକିଂ କାଉଣ୍ଟର ଏଠି ଖୋଲିବେ, କାଉଣ୍ଟରକୁ ଉଦ୍ଘାଟନ କରିବେ। କିଛି ସମୟ ପୂର୍ବରୁ ବେତନଟୀରେ ଯେ କିଭଳି ଭାବରେ ଲୋକେ ଯାତାୟାତ କରିପାରିବେ, ଟ୍ରେନ୍ ଚଳାଚଳ ସବ୍ ହୁଏ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆପଣ ଦେଖିପାରୁଥିବେ ଲମ୍ବା ସେଠି କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କୁ କହିବି ସେ ଦୃଶ୍ୟ ଦେଖିଥିବେ, ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ଯେଉଁ ସବ୍ we ତିଆରି କରାଯିବ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ଅର୍ଥାତ୍ ଟ୍ରେନ୍ ଚଳାଚଳ କରୁଥିବା ରାସ୍ତା ଉପରେ ଫ୍ଲାଏଓଭର ଟାଇପ୍ର ନିର୍ମାଣ କରାଯିବ, ଲୋକେ ଯାତାୟାତ କରିପାରିବେ ଏବଂ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ସବ୍ ଷ୍ଟେସନ। ଆମେ ସେଇ ଜାଗାକୁ ମଧ୍ୟ ଯିବୁ। ମୋ ସହିତ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କୁ କହିବି ଯେ ଆମେ ସେ ଅଞ୍ଚଳକୁ ଯିବା, ଦେଖିବେ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ଅଛନ୍ତି। ରାଜଗୁରୁ ବାବୁ, ଟିକେ ଲୋକଙ୍କର ଦେଖନ୍ତୁ କିଭଳି ଭାବରେ ଉପସ୍ଥିତି ରହିଛି। ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ରହି ଆସିଛନ୍ତି। ଆଜ୍ଞା, ଏ ଅଞ୍ଚଳରେ ବିକାଶ ହେଲା, କେମିତି କ'ଣ ଦେଖୁଛନ୍ତି?
ମାନେ ଏଇଟା ହଉଛି ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନଟା କି ସାକାର ହେଲା, ଆଉ ସେଇଟା ହଉଛି ଆମ ପାଇଁ ବହୁତ ଗର୍ବ ଗୌରବର କଥା। ଯାଉ ଧନ୍ୟବାଦ ଦବା ଆମର ଅଶ୍ୱିନୀ ବୈଷ୍ଣବ, ସେ ଆମ ପାଇଁ କିଛି କରି ଦେଖାଇଲେ, ଆଉ ଏ ଅଞ୍ଚଳ ପାଇଁ ଏଇଟା ହଉଛି ଗୌରବର ବିଷୟ। ଆଉ ସେଥିପାଇଁ ମୋଦିଜୀକୁ ବି ଧନ୍ୟବାଦ। ଜୟ ଶ୍ରୀରାମ।
ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ରେଳମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଡିମାଣ୍ଡ ଥିଲା ସେ ଆଜି ଫୁଲଫିଲ୍ ହେଇଛି, ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି।
ନିଶ୍ଚିତ ଭାବରେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁକିଂ କାଉଣ୍ଟର ଯେଉଁ ରହିଛି, ବୁକିଂ କାଉଣ୍ଟରର ଉଦ୍ଘାଟନ କରିବେ। ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯଦି ଆମେ କହିବା ତାହେଲେ ଆପଣ ଦେଖିପାରୁଥିବେ, ତାକୁ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ରେଳମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ। ସେଥିପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ପ୍ରସ୍ତୁତ ହେଇ ରହିଛି। ଏଇ ଯେଉଁ ଦେଖିପାରୁଥିବେ ଯେଉଁ ବେତନଟୀ ରେଳ ଷ୍ଟେସନ ବୁକିଂ କାଉଣ୍ଟର ରହିଛି, ୟାକୁ ଶୁଭ ଉଦ୍ଘାଟନ କରିବେ। ମଞ୍ଚରେ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି। ତାପରେ ଅଛନ୍ତି ଆମେ ଜାଣିପାରୁଥିବେ ଯେଉଁ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଅଛନ୍ତି, ବିଜେପି ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତା ସହିତ ସ୍ଥାନୀୟ ବିଧାୟକ ଯିଏ ସନାତନ ବିଜୁଳି ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ପ୍ରକାଶ ସୋରେନ ମଧ୍ୟ ଉପସ୍ଥିତ ଅଛନ୍ତି, ବାରିପଦାର ବିଧାୟକ। ବୁକିଂ କାଉଣ୍ଟର ଭିତରର ଯଦି ଦୃଶ୍ୟ ତାହେଲେ କଥା କହିବା, ମୁଁ ଟିକେ ଭିତରର ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କିଭଳି ଭାବରେ ଏଠି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କାଉଣ୍ଟର ରହିବ, ଏଇ ବୁକିଂ କାଉଣ୍ଟରକୁ ଉଦ୍ଘାଟନ କରିବେ, ଫିତା କାଟି ଉଦ୍ଘାଟନ କରିବେ। ସମସ୍ତ ପ୍ରକାର
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି। ବେତନଟୀରେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଷ୍ଟେସନଟି ରହିଛି ତାର ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ଆଗକୁ ଖୁବ୍ ଶୀଘ୍ର ନୀଳଗିରିରୁ ସିଧାସଳଖ ବେତନଟୀ ପର୍ଯ୍ୟନ୍ତ ମଧ୍ୟ ରେଳ ଯୋଗାଯୋଗ କରିବ ଏବଂ ସେଥିପାଇଁ ଅଞ୍ଚଳବାସୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ଭିତରେ ଖୁସି ରହିଛି ଯେ ବେତନଟୀରେ ଆଜି ଯେଉଁ ସ୍ୱତନ୍ତ୍ର ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାହା ମଧ୍ୟ ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି ଏବଂ ଏ ଲୋକାର୍ପଣ ଉତ୍ସବରେ ହଜାର ହଜାର ସଂଖ୍ୟା ଲୋକଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।